ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଆସିଲା ପିଏମ୍ କିଷାନର ନୂଆ ନିୟମ। ଆପଣ ଏହି ନିୟମକୁ ଯଦି ନ ମାନନ୍ତି, ତାହେଲେ ଆପଣ ପିଏମ୍ କିଷାନ ଟଙ୍କା ମିଳିପାରିବ ନାହିଁ। ତେବେ ଏହି ନିୟମଟି କ'ଣ, ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଆସନ୍ତୁ। ତା ପୂର୍ବରୁ ମୋ ଛୋଟିଆ ଗୋଟିଏ ଅନୁରୋଧ, ଆପଣ ଯଦି ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅନ୍ କରି ରଖନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ହେଉଛି କେନ୍ଦ୍ର ସରକାରଙ୍କ ଏକ ଯୋଜନା, ଯାହା କୃଷକମାନଙ୍କୁ ପ୍ରତି 4 ମାସକୁ ଥରେ 2000 ଲେଖା କିସ୍ତି ଆକାରରେ ମିଳିଥାଏ। କେନ୍ଦ୍ର ସରକାର ଚାଷୀମାନଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଥାନ୍ତି। ଯୋଗ୍ୟ ଚାଷୀମାନଙ୍କୁ ଦ୍ୱାଦଶ କିସ୍ତି ବଣ୍ଟନ କରାଯାଇଛି ଓ 13ତମ କିସ୍ତି ଜାରି କରାଯିବ। ଯେଉଁ ଚାଷୀମାନେ ଏହି ଯୋଜନାରେ ଲାଭ ପାଇନାହାନ୍ତି, ସେମାନେ ପିଏମ୍ କିଷାନ ଯୋଜନାର ୱେବସାଇଟ୍ରେ ପଞ୍ଜୀକରଣ କରିପାରିବେ। କିନ୍ତୁ ଏବେ ଜାଣନ୍ତୁ ଯେ ଏବେ ନିୟମ ପରିବର୍ତ୍ତନ ହୋଇଛି, ଯାହାଦ୍ୱାରା ବହୁ ଚାଷୀମାନଙ୍କୁ ମିଳିବନି ପିଏମ୍ କିଷାନର ପରବର୍ତ୍ତୀ କିସ୍ତି। ସୂଚନା ଅନୁଯାୟୀ, ବିହାର କୃଷି ବିଭାଗ ୱେବସାଇଟ୍ ଅନୁଯାୟୀ, ଯେଉଁ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟ ଆଧାର ଲିଙ୍କ, NPCL link ହୋଇନଥାଏ, ଡିବିଟି ସକ୍ଷମ ନୁହେଁ, ସେମାନେ ଏହି ସୁବିଧା ପାଇପାରିବେ ନାହିଁ। ଏହା ବ୍ୟତୀତ ସରକାରଙ୍କ ଦେଇଥିବା ସୂଚନା ଅନୁଯାୟୀ, ଯେଉଁ କୃଷକମାନେ ଇ କେୱାଇସି କରିନାହାନ୍ତି, ସେମାନେ 13ତମ କିସ୍ତି ଟଙ୍କା ପାଇପାରିବେ ନାହିଁ। ଯଦି ଆପଣମାନେ ଇ କେୱାଇସି କରିନାହାନ୍ତି, ତେବେ ଆଜି ହିଁ କରନ୍ତୁ, ତେବେ ଯାଇକି ଟଙ୍କା ମିଳିବ। ପରବର୍ତ୍ତୀ କିସ୍ତି ପାଇବାକୁ ହେଲେ ଚାଷୀମାନଙ୍କୁ ଡାକଘରେ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ସହିତ ଡିବିଟି ସକ୍ଷମ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ଆବଶ୍ୟକ। ଏହି ଯୋଜନାର ଲାଭ ଉଠାଇବା ପାଇଁ ହିତାଧିକାରୀମାନେ ସେମାନଙ୍କ ଇ କେୱାଇସି ପୂର୍ଣ୍ଣ କରିବା ମଧ୍ୟ ଆବଶ୍ୟକ। ପ୍ରକାଶ ଥାଉ ଯେ ରାଜ୍ୟ ହେଉଛି ଏକ କେନ୍ଦ୍ର ସରକାର କୃଷିମାନଙ୍କ ପାଇଁ ଅନେକ ଯୋଜନା କାର୍ଯ୍ୟ ପ୍ରଣୟନ କରିଛନ୍ତି, ଯେଉଁଥିରେ ଚାଷୀଙ୍କୁ ତଥା ତାଙ୍କ ପରିବାରଙ୍କୁ ଲାଭ ମିଳୁଛି। ସେହିଭଳି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।